ଦେଖନ୍ତୁ, ଆମର OSSTET Odisha Secondary School Teacher Eligibility Test 17 ତାରିଖରେ ଅଛି। ଆଜି 15 ତାରିଖ ଦିନ, କାଲି 16, 17 ପରଦିନ ଅଛି। ସେଥିରେ ଆମର ଯେଉଁ ଭାଇରାଲ ହୁଏ, ଆଲିଗେସନ ଆସେ, ତାକୁ ଆମେ ପ୍ରତିହତ କରିବା ପାଇଁ କୋଶ୍ଚିନ୍ରେ ଏ ବର୍ଷ ଆମେ ୱାଟର ମାର୍କ ରଖିଛୁ। ୱାଟର ମାର୍କ କହିଲେ ସେଥିରେ କୋଶ୍ଚିନ୍ରେ ତାର ସିରିଏଲ ନମ୍ବର ପ୍ରତି ପେଜରେ ରହିବ। ପ୍ରତି ପେଜରେ ଏବଂ ପ୍ରତି କୋଶ୍ଚିନ୍ ଉପରେ ବି ରହିବା ପାଇଁ ଆମେ ବନ୍ଦୋବସ୍ତ କରିଥିଲୁ। ସେଇଟାରେ ଜଣାପଡ଼ିଯିବ ଯେ ଯଦି ସେଥିରୁ ସ୍ନାପ୍ ନିଆହେଲା, ମୋବାଇଲରେ ହଉ କିମ୍ବା ଆଉ କୌଣସି ଇନଷ୍ଟ୍ରୁମେଣ୍ଟରେ ଯଦି ତାର ଫଟୋ ଉଠାହେଲା, ତାହେଲେ ଆମକୁ ଯେଉଁ ଦେଖାଉଥିଲେ ଯେ ଏମିତି ଭାଇରାଲ ହେଉଛି, ତ ସେଇଟା ଜଣାପଡ଼ିବ ଯେ କେଉଁ ଜାଗାରୁ ଭାଇରାଲ ହେଉଛି, କେଉଁ ସେଣ୍ଟରରୁ ଭାଇରାଲ ହେଉଛି, କେଉଁ ସେଣ୍ଟରର ସେଇଟା, ସେ କୋଡ୍ ନମ୍ବରଟା କେଉଁ ସେଣ୍ଟରର। ସେଇଟା ଆମେ କରିଛୁ ଏ ବର୍ଷ ଓଏସଟିଇଟିରେ, ତାକୁ ଭାଇରାଲକୁ ଆମେ ରେଜିଷ୍ଟ କରିବା ପାଇଁ।
ସାର୍, ସେଟା କେମିତି ଡିଟେକ୍ଟ କରିବେ?
ଯଦି ସେଇଟା ଆସିଲା, ସେଇ ନମ୍ବରଟା ଆମେ ଦେଖିବୁ ଯେ ଏଇଟା କେଉଁ ମାନେ ଜିଲ୍ଲାର ନମ୍ବର କି କେଉଁ ସେଣ୍ଟରର ନମ୍ବର। ସେଣ୍ଟର, ପ୍ରତି ସେଣ୍ଟରକୁ ଅଲଗା ଅଲଗା ନମ୍ବର ଦିଆଯାଇଛି, ତେଣୁ ଜଣାପଡ଼ିବ। ସେଇଟା ଯଦି ଆମେ ସକ୍ସେସ୍ ହେଲୁ, ତାହେଲେ ଆମେ ଆପଣ ଯେଉଁ ପଚାରିଲେ ମାଟ୍ରିକରେ କ'ଣ କରିବା, ମାଟ୍ରିକରେ ପିଲାମାନଙ୍କର ବି ଭାଇରାଲର ଆଲିଗେସନ୍ ଆସେ। ମୁଁ ତ ଦେଖିନାହିଁ କେବେ, ସତ ହେଇନାହିଁ ଆମ କୋଶ୍ଚିନ୍ କେବେ। ଗତ ବର୍ଷ ମୁଁ ଥିଲି ବୋର୍ଡରେ, ଭାଇରାଲ ହେଇନଥିଲା, କିନ୍ତୁ ଆଲିଗେସନ୍ ଆସେ, ବିଭିନ୍ନ ମହଲରୁ ଆଲିଗେସନ୍ ଆସେ। ତ ସେଇଠି ବି ଆମେ ଏଇଟା ଯଦି ଆମେ ସକ୍ସେସ୍ ହେଇଗଲୁ, ସେଇଠି ଆମେ କରିବାକୁ ପ୍ରଚେଷ୍ଟା କରୁଛୁ, ଯେଉଁଟାକି ଆମର ଏକ୍ଜାମିନେସନ୍ କମିଟି ଯେଉଁ ବସିଥିଲା, ସେମାନେ ସେଠି ବି ଆଲୋଚନା ହେଇଥିଲା, ସେଠି ବି ଆପ୍ରୁଭ୍ କରିଛନ୍ତି। ଆମ ଆର ସକ୍ସେସ୍ ଉପରେ ପ୍ରକ୍ରିୟା ଆରମ୍ଭ କରିଛୁ, ଚୂଡ଼ାନ୍ତ କରିନାହୁଁ, ପ୍ରକ୍ରିୟା ଆରମ୍ଭ କରିଛୁ।
ପ୍ରକ୍ରିୟା ଆରମ୍ଭ କଲେଣି?
ସାର୍, ତା ପାଇଁ କ'ଣ ମେକାନିଜିମ୍ କରାଯିବ?
ମେକାନିଜିମ୍ ଆଉ କ'ଣ, ପ୍ରତି ସେଣ୍ଟର ପାଇଁ ସେପାରେଟ୍ କୋଡ୍ ଅଛି। ପ୍ରତି ସେଣ୍ଟର, ଆମର ଯେତେ ସେଣ୍ଟର ହବ, ଆମର ତ ଗତ ବର୍ଷ 3000 ସେଣ୍ଟର ହେଇଥିଲା, 3037 ସେଣ୍ଟର ହେଇଥିଲା ପାଖାପାଖି। ଏ ବର୍ଷ ବି ସେତିକି ସେଣ୍ଟର ରହିବ। ପିଲା ପାଖାପାଖି ସେମ୍ ପିଲା ରହିଛନ୍ତି ଯେଉଁ ଫର୍ମ ଫିଲ୍ଅପ୍ କରିଛନ୍ତି। ତେଣୁ ଦେଖିବା ଆମେ 17 ତାରିଖ ପରେ ଆ ବିଷୟରେ ଆମେ
17 ତାରିଖ ଯୋଉ ଏକ୍ଜାମ ଅଛି, ସେଥିରେ ୱାଟରମାର୍କ?
ସେଥିରେ ଆମର ଓଏସଟିଇଟି ଯେଉଁ ପରୀକ୍ଷା ହେଉଛି, 180ଟି, 183ଟି ସେଣ୍ଟରରେ ଆମର ପରୀକ୍ଷା ହେଉଛି। ପ୍ରତି ଜିଲ୍ଲାର ହେଡ଼କ୍ୱାର୍ଟରରେ ପାଖାପାଖି ଛଅଟି ପାଞ୍ଚଟି ଏମିତି ରହିଛି 30ଟି ଜିଲ୍ଲାରେ। ତ ସେଠିରେ ଆମେ ଯେଉଁ ଦେଇଛୁ, ତାର ରେଜଲ୍ଟ ଆମେ ଜାଣିବୁ 17 ତାରିଖରେ କ'ଣ ଅଛି।
ସାର୍, ଯଦି ପ୍ରଥମ ପେଜରେ ଯୋଉ ନମ୍ବର କୋଡିଂ ରହିବ, ତା ତଳେ ଯଦି ପ୍ରଶ୍ନ ଉତ୍ତର ରହିବ, ତାହେଲେ ତାକୁ ଛାଡ଼ିକି ଯଦି ଫଟୋ ଉଠାଇବ, ଆପଣ କେମିତି ଜାଣିବେ?
ସେଇଟା ଟିକେ ଆମେ କନଫିଡେନ୍ସିଆଲ ରଖିଛୁ। ତାର ଟେକ୍ନିକ୍ ଟୋଟାଲି ମୁଁ ଉଚିତ ମନେ କରୁନି। ସେଇଟା ହେଉଛି ଆମର ଭାଇସ୍ ପ୍ରେସିଡେଣ୍ଟ ଯେଉଁ ଆମର ଡକ୍ଟର ନିହାର ରଞ୍ଜନ ମହାନ୍ତି ସାର୍ ଅଛନ୍ତି, ସେ ତାର ଡିଜାଇନ, ଟେକ୍ନିକାଲ ଡିଜାଇନ କରିଥିଲେ ଏବଂ ଅନ୍ୟାନ୍ୟ ବୋର୍ଡ ସହିତ ବି ସେ କଣ୍ଟାକ୍ଟ କରିଥିଲେ। ମୁଁ ଯଦି ଡିଟେଲ ଚାହିଁବେ ସେ ବିଷୟରେ, ଟିକେ ଆମେ କନଫିଡେନ୍ସିଆଲ ରଖିବାକୁ ଚାହୁଁଛୁ।
ସାର୍, ଏ ପ୍ରକାର ବ୍ୟବସ୍ଥା ଆମେ କହିବା ସାର୍ ପ୍ରଥମ ଥର ପାଇଁ କରାଯାଉଛି?
ହଁ, ପ୍ରଥମ ଥର ପାଇଁ କରାଯାଉଛି।
ରାଜ୍ୟରେ ହେଇଛି ଏସବୁ ବ୍ୟବସ୍ଥା ପୂର୍ବରୁ?
ଅନ୍ୟ ରାଜ୍ୟରେ ବି କୋଉଠି, ଅନ୍ୟ ରାଜ୍ୟରେ କୋଉଠି ହେଇନି, କିନ୍ତୁ ଆମେ ଅନ୍ୟ ରାଜ୍ୟର ଠାରୁ ଆଣିଛୁ, ମାନେ ତାଙ୍କର ଏକ୍ସପିରିଏନ୍ସରୁ ଅନ୍ୟ ପରୀକ୍ଷାରେ କେମିତି ୱାଟର ମାର୍କ କରିଥିଲେ। ଆଉ ବୋଧେ ଗୋଟିଏ ଦୁଇଟି ରାଜ୍ୟରେ ଏହାର ଆମେ ଯେମିତି କରୁଛୁ ସେମିତି ନୁହଁ, ସେଇଭଳିଆ ହେଇଥିଲା। ଆମେ ଯେଉଁ ପାଇଲୁ, ତାର ଯେଉଁ ଗାଇଡାନ୍ସ ପାଇଲୁ, ତାର ଯେଉଁ ଇନଫର୍ମେସନ ପାଇଲୁ, ଏମିତି କଲେ ହେଇଥିଲା ଅନ୍ୟ ରାଜ୍ୟରେ କିଛି।
କଣ କଣ ରହିବ?
କୋଶ୍ଚିନ୍ରେ ତ କୋଶ୍ଚିନ୍ ଆସୁ ଅଛି, ସବଜେକ୍ଟ ଆମର ଯେମିତି ତାର ସିଲାବସ୍ ଅଛି, କୋଶ୍ଚିନ୍ ଅଛି, କିନ୍ତୁ ଏଇ ଯୋଉ ସିକ୍ରେଟ ନମ୍ବରଟା ତା ସିରିଏଲ ନମ୍ବର କହିଲେ ବି ଚଳିବ, ସିରିଏଲ ନମ୍ବରଟା। ତେଣୁ ପ୍ରତି ଆମର ଯେତିକି 183ଟା ଅଛି, 183ର ଅଲଗା ଅଲଗା ନମ୍ବର।